ଯେତେବେଳେ ବାଲୁଙ୍ଗାରେ ଚିଲିକା କ୍ଷେତ୍ରରେ 8 ସେପ୍ଟେମ୍ବର 2021ରେ ଗୋଟିଏ ଘଟଣା ଘଟୁଛି। ସେ ଘଟଣାଟି କ'ଣ? ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳରେ ଥିବା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ଯିଏ ବାଲୁଙ୍ଗା ନଗଳ ମଣ୍ଡଳ ସଭାପତି ଥିଲେ ଶ୍ରୀ ନିରଞ୍ଜନ ସେଠୀ ତାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଙ୍ଗାରେ 8 ସେପ୍ଟେମ୍ବର 2021ରେ, ଇମିଡ଼ିଏଟଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା। ଅପରପକ୍ଷରେ ଦେଖିବାକୁ ଗଲେ ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି। ଯେତେବେଳେ ବାଲୁଙ୍ଗାରେ ଚିଲିକା କ୍ଷେତ୍ରରେ 8 ସେପ୍ଟେମ୍ବର 2021ରେ ଗୋଟିଏ ଘଟଣା ଘଟୁଛି। ସେ ଘଟଣାଟି କ'ଣ? ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳରେ ଥିବା ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର ଯିଏ ବାଲୁଙ୍ଗା ନଗଳ ମଣ୍ଡଳ ସଭାପତି ଥିଲେ ଶ୍ରୀ ନିରଞ୍ଜନ ସେଠୀ ତାଙ୍କୁ ବାଡ଼ଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ତତ୍କାଳୀନ ସେତେବେଳେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାଡ଼େଇଲେ ବାଲୁଙ୍ଗାରେ 8 ସେପ୍ଟେମ୍ବର 2021ରେ, ଇମିଡ଼ିଏଟଲି ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ଶ୍ରୀ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଦଳରୁ ସସ୍ପେଣ୍ଡ କଲେ, ନିଲମ୍ବିତ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହିଷ୍କୃତ କଲେ। କାହିଁକି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ବରଦାସ୍ତ କରନ୍ତି ନାହିଁ କୌଣସି ହୁଲିଗାନିଜମ କିମ୍ବା କୌଣସି ଗୁଣ୍ଡାଇଜମକୁ ପବ୍ଲିକ ଲାଇଫରେ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଭାବନା। ଅପରପକ୍ଷରେ ଦେଖିବାକୁ ଗଲେ ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୀର୍ବାଦ କ୍ରମେ ଏବଂ ଘନ ଘନ ମିଟିଂ ଯୋଗୁଁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାକୁ ଯାଉଛନ୍ତି।